ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବିରା ଗ୍ରାମ। ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ନା କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମକୁ ଆସୁଛନ୍ତି, ନା ସରକାର ତରଫରୁ କୌଣସି ସହାୟତା। ଛୋଟ ଛୋଟ ଛୁଆଙ୍କୁ ଧରି ପାଣି ଘରରେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଘରେ ପାଣି ପଶିଯିବା ଫଳରେ ରୋଷେଇ କରିହେଉନି, ଯାହାଫଳରେ ଲୋକେ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି। ଘରେ ପାଣି ପଶିବା ଫଳରେ ସାପ ପୋକ ଘରେ ରହିବାକୁ ଲାଗିଲେଣି, ଯାହା ଏବେ ଏକ ପ୍ରକାର ସମସ୍ୟା ସୃଷ୍ଟି କରୁଛି।
ଚାରି ବେରାତି ପେନ୍ ରୁନ୍ଧି ଦେଲା, ଆମେ କେନ୍ତା କରମୁ? ପେନ୍ ଭିତରେ ମରିଗଲେ ହେତିର ଦାୟିତ୍ୱ ତମେ ହେବ କେ? ଆମର ପୁଅ ଝି ଖେତ ଖୋଲା ସବ ଘର ଦ୍ୱାର ଡୁବି ଯାଉଛେ। ଆମେ ବଡ଼ ବଡ଼ କିଷାନ ଲୋକମାନେ, ଆମେ କେନ୍ଠା ନେଇଛନ୍ ଘର ଦ୍ୱାର ବନାମୁ? ଆମର ପୁଅ ଝିକେ କେନ୍ଠାନ କେ ନେମୁ ଆର୍ ରଖମୁ? ଇତିର ଦାୟିତ୍ୱ ତମେ ହେବ କେ? ଇଛନ୍ ଆମକେ ପଇସା ସବୁ କ୍ଲିୟର ଦି ଦିଅ। ଆମର ପୁଅ ଝିଟା ଖେତ ଖୋଲା ଘର ଦ୍ୱାର ସବୁଥିର ତବଜି କରି ଆମେ ଘର ଛାଡ଼ମୁ, ଗାଁ ଛାଡ଼ମୁ ନି ହେଲେ କେନ୍ ବାଟ ଆମେ ନେଇ ଯାଉ।
ସବୁ ବୁଡ଼ି ଗଲେ ବି ଆମେ ନି ଯାଉ। କେନ୍ ମଞ୍ଜି ଆସିଲେ ବି ଏନେ ନେଇ ଆସବାର ଆର ଆମେ ନେଇ ଛାଣୁ। ଆସିଲେ ଘରକେ ସମଲେ ବି ଥିମୁ। ସାପ ମାସ କି ଯେଟା ଆସ, ସରକାର ହେଟା ନିଆ କରି ସେ କେ ବୁଢ଼ୀ ମନକେ ଯେ କମ ଦାମ ଦିଶେ ଆର୍ ପିଲା ଛୁଆ ନାତି ପୁତିକେ ଜାସ୍ତି ପଇସା ଦିଶେ।
ଇଛନ୍ ଆମେ ଜମିନ ବାଡ଼ିକେ ଆସିଲି, ମୁଇଁ ପାହାରି ନି ପାରବାର, କେନ୍ତା କରି ପାର ହେବି? ଇଛନ୍ ସବୁ ବାଟ ପେନ୍ ପୁରି ଗଲା ଚାରି ବେରା। ପିଲା ଛୁଆ କେ ପଇସା ପତର ଦି ନି ପାରବାର, ଖେତର ଖଲର ପଇସା ନି ଦେବାର, ଆର୍ କେନ୍ ଆଡ଼େ ଆମେ ଘର ବନେମୁ ଆର୍ ରହିମୁ? ଇଛନ୍ ପିଲା ଛୁଆ କେ ବି ନି ଦେବାର କି ଖେତର ଖଲର ନି ଦେବାର। ଆମେ ଏକ ରସିଆ ପଇସା ଦେଇ ବେଲା ହେଟା ବି ନି ଦେବାର।
ଏବେ ଆମେ ପହଞ୍ଚିଛୁ ଯେଉଁଟା ଆମର ନୂଆପଡ଼ାର ତିଖାଲି ଡ୍ୟାମ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ରିସେଣ୍ଟ ଏଇଟା ଉଦ୍ଘାଟନ କରି ଯାଇଥିଲେ, ଯେଉଁଟାକି ଯେଉଁଟା ବିସ୍ଥାପିତ ଅଛନ୍ତି ତାଙ୍କୁ କ୍ଷତିପୂରଣ ଦିଆହେଇନି, ଯାହାଫଳରେ ସେମାନେ ତାଙ୍କର ଜମିନ ବାଡ଼ି କିଛି ଛାଡ଼ୁନାହାନ୍ତି ଆଉ ସେଠି କିଛି ରହିଛନ୍ତି। ଆଉ ଏବେ ଆପଣ ଦେଖୁଛନ୍ତି, ଆମ କ୍ୟାମେରା ଆପଣ ଦେଖିବେ, ଏଇଟା ପାଣି, ଏଇଟା ମେନ୍ ରାସ୍ତା ଯେଉଁ ଥିଲା କୁନାପାରା ଯିବା ପାଇଁ ରାସ୍ତା, ଏଇଟା ମେନ୍ ରାସ୍ତା। ଏଇଟା ଟୋଟାଲ ପାଣି ଏବେ ହେଇଛି, ଯାହାକି ଲୋକମାନେ କେମିତି ଟ୍ୟୁବରେ ଯାଉଛନ୍ତି ଆମେ ଦେଖୁଥିବେ ଭଲସେ। କ୍ୟାମେରାମ୍ୟାନ୍ ଦେଖେଇବି, ଦେଖନ୍ତୁ କେମିତି ଟ୍ୟୁବରେ ଲୋକ ଯାଉଛନ୍ତି। ଏଇଟା ହେଲା ସେଇ କୁନାବାରା କୁନାଭାଟି, ଯାହାଠି ଶହ ଶହ ଲୋକ ଖାଲିରେ ଯାଉଥିଲେ। ଆଜି କିନ୍ତୁ ଆଣ୍ଠି ଉପରେ ପାଣି କି ତା 2 ଫୁଟ 3 ଫୁଟ ପାଖାପାଖି ପାଣି ଅଛି ଜମିଛି। ଆମ ପାଖରେ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା। ଆଉ ଆମେ ଆପଣଙ୍କୁ କହୁଛୁ, ଆମେ ପୁରା ଭିତରକୁ ଯିବୁ ଆଉ ବସ୍ତି ଭିତରକୁ ଯିବୁ, ଆପଣ ଦେଖେଇମୁ ଯେ ବସ୍ତି ଭିତରେ ନ୍ୟାଚୁରାଲ ନ୍ୟୁଜ୍ଟା କ'ଣ। ଆମେ ଆପଣଙ୍କୁ ଦେଖେଇମୁ, ଆମେ କଥା ପଚାରି ବୁଝିମୁ ଯେ ଏଠି କ'ଣ। ଆଜ୍ଞା, ଯେଉଁ କୁନାବେରା ଯେଉଁ ପାଣି ହେଇଛି, ଏଠି ଲୋକ ଯିବା ଆସିବା କରିପାରୁନାହାନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ମାନେ ଆପଣଙ୍କର ଏଠିକାର ପ୍ରଶାସନିକ ଅଧିକାରୀ ଭୁଲ ଅଛି ନା କାହା ଭୁଲ ଯାହାକି କ୍ଷତିପୂରଣ
ନିଶ୍ଚିତ ଭାବେ ଆଜ୍ଞା, ପ୍ରଶାସନ ଭୁଲ ଅଛି।
ଭୁଲ ଅଛି।
ଭୁଲ ଅଛି। ଯେହେତୁ ଆମେ ପାଣି ତ ଆକ୍ଚୁଆଲି କମ୍ ଥିଲା। କୋନାବିରା ରାସ୍ତା ଯେନ୍ଟା ମୁଖ୍ୟ ରାସ୍ତା, ଯେନ୍ଟା ପିଲାମାନେ ସ୍କୁଲ ଯାଉଥିଲେ, ବିଭିନ୍ନ ମାର୍କେଟ ଯାଉଥିଲୁ, କୋମନା ଯାଉଥିଲୁ, ସେ ରାସ୍ତାଟା ଠିକ୍ ଥିଲା, ପାଣି କିଛି କମ୍ ଥିଲା। ହଠାତ୍ ନା ଆଜି ସମ୍ପୂର୍ଣ୍ଣ ଭାବେ ପାଣି ବଢ଼ିକରି 5 ଫୁଟ ହେଇଯାଇଛେ ରାସ୍ତା ଉପରେ ଆର୍ ପୁରା ଘେରାବନ୍ଦୀ ହେଇଯାଇଛେ କୋନାବିରା। ମୁଇଁ ବି ଆସିଥିଲି ଆକ୍ଚୁଆଲି, ମୋର ଗାଁ ବି, ମୁଇଁ ବି ବିସ୍ଥାପିତ ଲୋକ, କୋନା ରଘୁପାଲି ମୁଇଁ, କିନ୍ତୁ ଆସିଥିଲି କୋନାବିରା ଦେଖି। ମୁଇଁ ଗଲା ବେଲେ ପେନ୍ କମ୍ ଥିଲା, କିନ୍ତୁ ଦେଖିଲା ବେଲେ 2 ଘଣ୍ଟା ଭିତରେ ନା 4 ଫୁଟ ପେନ୍ ପୁରା ଭଡ଼ାକ ନା ବଢ଼ି ଯାଇଛେ ଆର୍ ଲୋକମାନେ ଯେ ବନ୍ଦୀ ଅବସ୍ଥାରେ ଅଛନ୍। ଆରୁ ସେଥିର୍ଲାଗି ମାନ୍ୟବର ଡ୍ୟାମ୍ କର୍ତ୍ତୃପକ୍ଷକୁ ବି କଲ୍ କରିଛୁଁ, ଏମ୍ଏଲ୍ଏକେ ବି କହିଥିଲୁ, ମୋର ତରଫରୁ ମୁଇଁ ଜଣେଇଥିଲି। କିନ୍ତୁ ଦେଖିଲା ବେଲେ ଆଜି କାହାରି କର୍ଣ୍ଣଗୋଚର କେହି ନାଇଁ କରବାର୍, ଯେହେତୁ ଗାଁର ଭାରି ଅସୁବିଧା। ଠିକ୍ ଅଛି, ଆଜି ଗୋଟେ ଦିନ କଥା ନାଇଁ, ସେ ଆଜି ପେନ୍ଟା ସମ୍ପୂର୍ଣ୍ଣ ଭାବେ ମଞ୍ଚ କରିଯାଇଛେ।
କେତେ ଲୋକ ଜଳବନ୍ଦୀରେ ଅଛନ୍ତି?
କିଛି ନାଇଁ ହେଲେ ବି ମାନେ 1000, 1200, 1500 ଗୋଟେ ଗାଁର ସବୁ ଟୋଟାଲ ଲୋକ ଅଛନ୍।
1500 ଲୋକ ଜଳବନ୍ଦୀରେ ଅଛନ୍ତି।
ଜଳବନ୍ଦୀରେ ଅଛନ୍। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକେ ଶିଳାନ୍ୟାସ ଉଦ୍ଘାଟନ କଲେ, ଉଦ୍ଘାଟନ କଲା ପରେ ଏକ୍ସଗ୍ରେସିଆ ବାବଦରେ ନେଇକରି ମୂଳ ଡିପିକେ ବିଜୁ ପକ୍କା ଘର ଗୋଟେ ବା ଲକ୍ଷେ ଟଙ୍କା ଦେବା ଲାଗି ବି ସ୍ଥିର କରାହେଇଥିଲା। ଆଜି ପର୍ଯ୍ୟନ୍ତ ସେଇଟା ବି କାର୍ଯ୍ୟକାରୀ ନାହିଁ। ଗଲା ସୋମବାର ଦିନ ମାନ୍ୟବର ଜିଲ୍ଲାପାଳ ଯାଇଥିଲେ କିଛି ଲୋକ ଦେବାର ଲାଗି କାଲିମେଟ କୋନାବିରା ଲୋକେ, ସେଟା ବି ହେଇପାରିଲାନି। ଆଜି ପର୍ଯ୍ୟନ୍ତ ବି ସେଟା ଯେନ୍ ଅବସ୍ଥା ସେ ଅବସ୍ଥା ରହିଛି। କେହି ବିସ୍ଥାପିତର କଥା କେହି ନାଇଁ ଶୁଣବାର୍।
ଏଇଟା ଯାହା ଆମେ ପଚାରି ବୁଝୁଥିଲୁ, ଯାହାକି 1200ରୁ 1500 ଲୋକ ପାଣି ଘରର ଭିତରେ ଅଛନ୍ତି। ଯଦି ବାସ୍ତବ କଥା ହେଲା, ଏଠି ପ୍ରଶାସନିକ ଅଧିକାରୀ ପୁରା ଆରାମସେ ଶୋଇଛନ୍ତି, କିନ୍ତୁ ଯଦି ଜଳବନ୍ଦୀ ପୁରା ଚାରିପାଖ ପାଣି ହେଇଛି, ମଝିର ପାଖାପାଖି 1200 1500 ଲୋକ ଅଛନ୍ତି। ଆମେ ଏଠିକି ଯିବା, ଦେଖିବା।